କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରର ଫତେନଗର ପଡ଼ା ଏକ ମୁଖ୍ୟ ପଡ଼ା। ଏଠାରେ ବହୁତ ଚାକିରିଆ ଲୋକ ବସବାସ କରନ୍ତି। ଏହି ପଡ଼ାର ପ୍ରଥମ ଗଳି ରାସ୍ତାର ଅବସ୍ଥା ଦେଖନ୍ତୁ। ଡ୍ରେନ୍ ତିଆରି ହେଇଛି, ଡ୍ରେନ୍ରେ ମଧ୍ୟ ସବୁବେଳେ ପାଣି ଫୁଲ୍, ଡ୍ରେନ୍ ମଧ୍ୟ ସଫାଇ ହୋଇପାରୁନାହିଁ। ରାସ୍ତା ଖାଲ ହେଇଛି, ସେ ପାଣି କୁଆଡ଼େ ନିଷ୍କାସନ ହୋଇପାରୁନାହିଁ। ଦେଖନ୍ତୁ, ଦୁଇ ଆଡ଼େ ଡ୍ରେନ୍ ଅଛି, କିନ୍ତୁ ପାଣି ଯାଇପାରୁନାହିଁ। ଏଠାରେ ବର୍ଷ ସାରା ପାଣି ରହୁଛି। ଦେଖନ୍ତୁ, ଡ୍ରେନ୍ ଫୁଲ୍, ସଫେଇ ମଧ୍ୟ ହୋଇପାରୁନାହିଁ, କାରଣ ପାଣି ଯିବା ନିମନ୍ତେ ସୁବିଧା ନାହିଁ। ସବୁବେଳେ ରାସ୍ତାରେ ପାଣି, ଶହ ଶହ ଲୋକ ଏପଟେ ଯିବା ଆସିବା କରୁଛନ୍ତି। ଦେଖନ୍ତୁ, ଅବସ୍ଥା ସାଂଘାତିକ। ଜୁନାଗଡ଼ ସହରର ଫତେନଗର ପଡ଼ାର ପ୍ରଥମ ଗଳି ଦେଖନ୍ତୁ। ଏଥିପ୍ରତି ଜୁନାଗଡ଼ ଏନ୍ଏସି ଦୃଷ୍ଟି ଦିଅନ୍ତୁ, ଏହା ଆମର ଆଶା ଓ ବିଶ୍ୱାସ। ଦେଖନ୍ତୁ, ଜୁନାଗଡ଼ ଫତେନଗର ପଡ଼ାର ପ୍ରଥମ ଗଳିର ଅବସ୍ଥା। ବର୍ଷ ସାରା ପାଣି ଜମା ରହୁଛି, ଲୋକମାନେ ଚାଲିବା ପାଇଁ ସୁବିଧା ନାହିଁ। ଡ୍ରେନ୍ରେ ମଧ୍ୟ ପାଣି ଫୁଲ୍। ଏଥି ନିମନ୍ତେ ଏନ୍ଏସି, ଜୁନାଗଡ଼ ଏନ୍ଏସି ଦୃଷ୍ଟି ଦେବା ନିମନ୍ତେ ଆମେ ଆଶା ରଖିଛୁ। ଦେଖନ୍ତୁ, ଜୁନାଗଡ଼ ଫତେନଗର ପଡ଼ାର ପ୍ରଥମ ଗଳିର ଦୃଶ୍ୟ ବହୁତ ସାଂଘାତିକ। ଦେଖନ୍ତୁ, ଏଥି ନିମନ୍ତେ ଜୁନାଗଡ଼ ଏନ୍ଏସିର ଦୃଷ୍ଟି ପଡ଼ୁ।